କରୋନାରେ ସବୁଠାରୁ ଅଧିକ ସକ୍ରିୟ କାର୍ଯ୍ୟ କରୁଛନ୍ତି ପୋଲିସ ପ୍ରଶାସନ। ବିଭିନ୍ନ ସମୟରେ କରୋନାକୁ ଭୟ ନକରି ଲୋକମାନଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଦିନରାତି ଚେଷ୍ଟା ଚଳାଇ ଆସିଛନ୍ତି। ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ରସୁଲପୁର ବ୍ଲକ ଅନ୍ତର୍ଗତ ଜାବରା ପଞ୍ଚାୟତ ଶୁକଦେଇପୁର ଗ୍ରାମସ୍ଥିତ ଗ୍ରାମାଞ୍ଚଳ ସାମାଜିକ ସଶକ୍ତିକରଣ ସଂଗଠନ ପକ୍ଷରୁ ଆଜି କୁଆଖିଆ ଥାନାର ସମସ୍ତ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ସଂଗଠନର ସମ୍ପାଦକ କଳାକାର ବାରିକଙ୍କ ନେତୃତ୍ୱରେ ଆଜି କୁଆଖିଆ ଥାନା ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କୁଆଖିଆ ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁଙ୍କ ସମେତ 5 ଏସ୍ଆଇ, ଜଣେ ଏସ୍ଆଇ ଏବଂ 8 ଜଣ କନେଷ୍ଟବଳ, ମୋଟ 23 ଜଣଙ୍କୁ କରୋନା ଯୋଦ୍ଧା ଭାବେ ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସଂଗଠନର ସଭାପତି ସୁବ୍ରତ ମହାନ୍ତି, କୋଷାଧ୍ୟକ୍ଷ ପ୍ରଦୀପ ମହାନ୍ତି, ଲକ୍ଷ୍ମୀଧର ପଟ୍ଟନାୟକ, ବିଜୟ ପୃଷ୍ଟି, ଭାଗୀରଥୀ ପୁରୀ, ଗୋପୀନାଥ ମଲ୍ଲିକ, ରାମଚନ୍ଦ୍ର ଦାସ, ଅକ୍ଷୟ କାଣ୍ଡି, ଦିଲୀପ ସେଠୀ ପ୍ରମୁଖ ସଂଗଠନର ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ଆଲୋକ କୁମାର ପାଇଙ୍କ ରିପୋର୍ଟ, କାମିୟାବ ଟିଭି।